ସାତ ଜନ୍ମର ସାଥୀ ହେବା ପାଇଁ ନେଇଥିଲେ ଶପଥ, ହେଲେ ଗୋଟିଏ ଜନ୍ମର ଅଧାରୁ ସହିଲାନି ବିଧାତା। ତୀର୍ଥ କରିବାକୁ ଯାଇ ଏକା ସାଙ୍ଗରେ ଚାଲିଗଲେ ଦମ୍ପତି, ଏକାଠି ଜଳିଲା ଉଭୟଙ୍କ ଚିତା। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ବିଚିତ୍ରା ସାହୁ ଏବଂ ତାଙ୍କ ଧର୍ମପତ୍ନୀ ବବିତା ସାହୁ ଗତ 11 ତାରିଖରେ ଜମ୍ମୁ ରାଜ୍ୟର ମା ବୈଷ୍ଣୋଦେବୀଙ୍କର ଦର୍ଶନ ପାଇଁ ଯାଇଥିବା ବେଳେ 14 ତାରିଖରେ ଦର୍ଶନ ସାରି ଫେରିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ଭୟଙ୍କର ଉଭୟଙ୍କ ସହିତ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁଇଟି ପରିବାର ଏକା ସାଙ୍ଗରେ ଏକ ଅଟୋ ରିକ୍ସାରେ ଫେରିବା ବେଳେ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ମୋଟ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀ ସାହୁଙ୍କ ବନ୍ଧୁ ଯୋଗେନ୍ଦ୍ର ମଟାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଜମ୍ମୁରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ପ୍ରଶାସନର ସହଯୋଗରେ ଆଜି ତରଭା ସହରରେ ଉଭୟଙ୍କର ମୃତଦେହ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତରଭା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ୟପକ୍ଷରେ ଯୋଗେନ୍ଦ୍ର ମୋଟାରୀଙ୍କ ପାର୍ଥିବ ଶରୀର ଆସନ୍ତାକାଲି ସକାଳୁ ପହଞ୍ଚିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଡି ନୃପରାଜ ସାହୁ ଏବଂ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ତାଙ୍କ ଘରକୁ ପହଞ୍ଚି ଶେଷ ଦର୍ଶନ କରିବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଇଏ ହେଉଛି ସେହି ଶୋକାକୁଳ ପରିବେଶ, ଯେତେବେଳେ ତୀର୍ଥଯାତ୍ରା ସେମାନଙ୍କ ପାଇଁ ଅନ୍ତିମ ଯାତ୍ରା ହୋଇଛି। ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଇଥିଲେ, ଅଘଟଣ ଘଟିଛି। ସୁବର୍ଣ୍ଣପୁର ତରଭା ଅଞ୍ଚଳର ଦମ୍ପତିଙ୍କର ମୃତ୍ୟୁ ହୋଇଛି ଏବଂ ଯେତେବେଳେ ଜୀବନର ସମସ୍ତ କର୍ମ ସମ୍ପାଦନ କରି ଲୋକଟେ ଯାଏ ତୀର୍ଥ କରିବା ପାଇଁ ଏବଂ ଖୁସି ଖୁସିରେ ଫେରିବା ପାଇଁ ଚେଷ୍ଟା କରେ, ଆଉ ତା ସହିତ ଏମିତି ଯେତେବେଳେ ଅଘଟଣ ଘଟିଛି, ଜୀବନ ଦୀପ ଆଉ କିଛି ବାଟ ଯିବା ଆଗରୁ ଲିଭି ଯାଇଥାଏ।
ଆମେ ତାଙ୍କର ପରିବାର ସଦସ୍ୟ ହିସାବରେ ଏଇଟା ତାଙ୍କର ଅନ୍ତିମ ସଂସ୍କାର ଲାଗି ଆମେ ଏଇଟା 4 ଦିନ ହେଲା ଅପେକ୍ଷା କରିଛୁ, 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଆଉ ଆଜି ତାଙ୍କର ବଡିଟା ଇନକେ ଅଣା ହେଲା ଦୁହି ଲୋକ।
ଦୁଇଟା ଡେଡ୍ ବଡି ଆସିକରି ରାୟପୁର ପହଞ୍ଚିଲା। ରାୟପୁର ପହଞ୍ଚିଲା, ଆଜି ସକାଳେ 8ଟା ବେଳେ ପହଞ୍ଚିଲା। ଆମେ ଏଠୁ ମୋର ଜଣେ ଡେପୁଟି କଲେକ୍ଟର ଏବଂ ଆଉ ଜଣେ ଅଫିସରକୁ ପଠେଇଥିଲୁ ଏବଂ ଦୁଇଟା ଆମ୍ବୁଲାନ୍ସ ପଠେଇଥିଲୁ ଏବଂ ତାଙ୍କୁ ରିସିଭ୍ କରିକରି ସେମାନେ ଆସିକରି ପହଞ୍ଚିଲେଣି। ଏବଂ ପହଞ୍ଚିଲା ପରେ ଆମେ ବ୍ୟବସ୍ଥା, ମାନେ ସାମାନ୍ୟତମ ବି ତାଙ୍କର ଯେମିତି ଅସୁବିଧା ହେବ ନାହିଁ ଡେଡ୍ ବଡି ରିସିଭ୍ କରିବାରେ, ସେ ମୋର୍ଟାଲ ରିମେନ୍ସଟାକୁ ରିସିଭ୍ କରିବାରେ, ଆମେ ସେ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲୁ ଏବଂ ଯାହା ବ୍ୟବସ୍ଥା ଦରକାର ପ୍ରଶାସନ ତରଫରୁ ସେ ସବୁ ଗ୍ରହଣ କରାହେଇଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସାତ ଜନ୍ମର ସାଥୀ ହେବା ପାଇଁ ନେଇଥିଲେ ଶପଥ, ହେଲେ ଗୋଟିଏ ଜନ୍ମର ଅଧାରୁ ସହିଲାନି ବିଧାତା। ତୀର୍ଥ କରିବାକୁ ଯାଇ ଏକା ସାଙ୍ଗରେ ଚାଲିଗଲେ ଦମ୍ପତି, ଏକାଠି ଜଳିଲା ଉଭୟଙ୍କ ଚିତା। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ବିଚିତ୍ରା ସାହୁ ଏବଂ ତାଙ୍କ ଧର୍ମପତ୍ନୀ ବବିତା ସାହୁ ଗତ 11 ତାରିଖରେ ଜମ୍ମୁ ରାଜ୍ୟର ମା ବୈଷ୍ଣୋଦେବୀଙ୍କର ଦର୍ଶନ ପାଇଁ ଯାଇଥିବା ବେଳେ 14 ତାରିଖରେ ଦର୍ଶନ ସାରି ଫେରିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ଭୟଙ୍କର ଉଭୟଙ୍କ ସହିତ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁଇଟି ପରିବାର ଏକା ସାଙ୍ଗରେ ଏକ ଅଟୋ ରିକ୍ସାରେ ଫେରିବା ବେଳେ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ମୋଟ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀ ସାହୁଙ୍କ ବନ୍ଧୁ ଯୋଗେନ୍ଦ୍ର ମଟାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଜମ୍ମୁରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ପ୍ରଶାସନର ସହଯୋଗରେ ଆଜି ତରଭା ସହରରେ ଉଭୟଙ୍କର ମୃତଦେହ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତରଭା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ୟପକ୍ଷରେ ଯୋଗେନ୍ଦ୍ର ମୋଟାରୀଙ୍କ ପାର୍ଥିବ ଶରୀର ଆସନ୍ତାକାଲି ସକାଳୁ ପହଞ୍ଚିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଡି ନୃପରାଜ ସାହୁ ଏବଂ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ତାଙ୍କ ଘରକୁ ପହଞ୍ଚି ଶେଷ ଦର୍ଶନ କରିବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଇଏ ହେଉଛି ସେହି ଶୋକାକୁଳ ପରିବେଶ, ଯେତେବେଳେ ତୀର୍ଥଯାତ୍ରା ସେମାନଙ୍କ ପାଇଁ ଅନ୍ତିମ ଯାତ୍ରା ହୋଇଛି। ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଇଥିଲେ, ଅଘଟଣ ଘଟିଛି। ସୁବର୍ଣ୍ଣପୁର ତରଭା ଅଞ୍ଚଳର ଦମ୍ପତିଙ୍କର ମୃତ୍ୟୁ ହୋଇଛି ଏବଂ ଯେତେବେଳେ ଜୀବନର ସମସ୍ତ କର୍ମ ସମ୍ପାଦନ କରି ଲୋକଟେ ଯାଏ ତୀର୍ଥ କରିବା ପାଇଁ ଏବଂ ଖୁସି ଖୁସିରେ ଫେରିବା ପାଇଁ ଚେଷ୍ଟା କରେ, ଆଉ ତା ସହିତ ଏମିତି ଯେତେବେଳେ ଅଘଟଣ ଘଟିଛି, ଜୀବନ ଦୀପ ଆଉ କିଛି ବାଟ ଯିବା ଆଗରୁ ଲିଭି ଯାଇଥାଏ।
ଆମେ ତାଙ୍କର ପରିବାର ସଦସ୍ୟ ହିସାବରେ ଏଇଟା ତାଙ୍କର ଅନ୍ତିମ ସଂସ୍କାର ଲାଗି ଆମେ ଏଇଟା 4 ଦିନ ହେଲା ଅପେକ୍ଷା କରିଛୁ, 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ଆଉ ଆଜି ତାଙ୍କର ବଡିଟା ଇନକେ ଅଣା ହେଲା ଦୁହି ଲୋକ।
ଦୁଇଟା ଡେଡ୍ ବଡି ଆସିକରି ରାୟପୁର ପହଞ୍ଚିଲା। ରାୟପୁର ପହଞ୍ଚିଲା, ଆଜି ସକାଳେ 8ଟା ବେଳେ ପହଞ୍ଚିଲା। ଆମେ ଏଠୁ ମୋର ଜଣେ ଡେପୁଟି କଲେକ୍ଟର ଏବଂ ଆଉ ଜଣେ ଅଫିସରକୁ ପଠେଇଥିଲୁ ଏବଂ ଦୁଇଟା ଆମ୍ବୁଲାନ୍ସ ପଠେଇଥିଲୁ ଏବଂ ତାଙ୍କୁ ରିସିଭ୍ କରିକରି ସେମାନେ ଆସିକରି ପହଞ୍ଚିଲେଣି। ଏବଂ ପହଞ୍ଚିଲା ପରେ ଆମେ ବ୍ୟବସ୍ଥା, ମାନେ ସାମାନ୍ୟତମ ବି ତାଙ୍କର ଯେମିତି ଅସୁବିଧା ହେବ ନାହିଁ ଡେଡ୍ ବଡି ରିସିଭ୍ କରିବାରେ, ସେ ମୋର୍ଟାଲ ରିମେନ୍ସଟାକୁ ରିସିଭ୍ କରିବାରେ, ଆମେ ସେ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲୁ ଏବଂ ଯାହା ବ୍ୟବସ୍ଥା ଦରକାର ପ୍ରଶାସନ ତରଫରୁ ସେ ସବୁ ଗ୍ରହଣ କରାହେଇଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.